ନମସ୍କାର ଓଡ଼ିଶା। ବର୍ତ୍ତମାନ ମୁଁ ଜନଗଣନା 2027 କାର୍ଯ୍ୟକ୍ରମ ପାଇଁ ରାୟଗଡ଼ା ଜିଲ୍ଲାର କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ଡ଼ଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ତଥା ପାର୍ସାଲି SSD ହାଇସ୍କୁଲକୁ ଦେଇ ଗୋଟେ ପତଳା ଅଣଓସାରିଆ ମାଟି ରାସ୍ତା, ପାହାଡ଼ି ରାସ୍ତା ଦେଇ ପାହାଡ଼ର 5 କିଲୋମିଟର ଉପରକୁ ଗୋଟିଏ ରାସ୍ତା ଅଛି। ସେଇ ରାସ୍ତା ଦେଇ ଆସିଲା ପରେ ଗୁଗଲ ମ୍ୟାପ୍ରେ ଭାଲେରୀ ବୋଲି ଦେଖାଉଛି, କିନ୍ତୁ ଯେତେବେଳେ ଆମେ ଗାଁକୁ ପହଞ୍ଚିଲୁ, ଏଇ ଗାଁର ନାଁ କହିଲେ ଟୋଟା। ଆଉ ଆମକୁ ବହୁତ ସାହାଯ୍ୟ କରିଥିଲେ ଏଇ ଯାତ୍ରାକୁ ଆସିବା ପଛରେ, ଯେଉଁଠାରେ କି ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ପହଞ୍ଚି ପାରିନାହିଁ, ବିଦ୍ୟୁତ ସରବରାହ ପହଞ୍ଚି ପାରିନାହିଁ। ଲୋକମାନେ ସୋଲାର ଲାଇଟ୍ ଉପରେ ନିଜ ଜୀବନକୁ ଅତିବାହିତ କରୁଛନ୍ତି। ସେଇ ଜାଗାରେ ଆମକୁ କାଶପତି ବାଗ ଆଜ୍ଞା ଆମକୁ ବହୁତ ସାହାଯ୍ୟ କଲେ, ତେଣୁ ତାଙ୍କ ନିକଟରେ ଆମେ ପ୍ରଥମେ ବହୁତ ଋଣୀ। ଆଉ ଗାଁକୁ ଆସିଲା ପରେ ଆମେ ଯେତେବେଳେ ଘରର ସବୁ ହାଉସିଂ ନମ୍ବର କଲୁ, ଲୋକମାନଙ୍କୁ ଦେଖିଲୁ, ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ସରଳ ନିଷ୍ପାପ ଲୋକ, ଆମ ମାଟିର ଲୋକ, ଆମ ମାଟିର ଆଦ୍ୟ ଜାତି, ଆମ ମାଟିର ପୂଜକ, ପ୍ରକୃତିର ରକ୍ଷକ, ଆମ ଡ଼ଙ୍ଗରିଆ କନ୍ଧ, ଯେଉଁମାନେ କି ସବୁବେଳେ ସକାଳୁ ଉଠିଲା ମାନେ ପ୍ରକୃତି ଉପରେ ହିଁ ନିର୍ଭର କରନ୍ତି। ଗର୍ବର ସହିତ କୁହନ୍ତି, ଗର୍ଭତାଲେ ବେଶୀ ମଞ୍ଜାଇନି ଇ ଧରତୀ ମା ଆୟା, ଇ ଜାଡ଼ା ମା ଆବା। ଏଇ ଧରତୀ ହେଉଛନ୍ତି ତାଙ୍କର ମା ଆଉ ଏଇ ଜଙ୍ଗଲ ହେଉଛନ୍ତି ତାଙ୍କ ବାପା। ତାକୁ ନେଇକି ସେମାନେ ତାଙ୍କର ଜୀବନକୁ ଆଗକୁ ବଢ଼ାନ୍ତି। ତ ଆପଣମାନେ ଦେଖିପାରୁଥିବେ ଘରର ଅବସ୍ଥା ବର୍ତ୍ତମାନ କେମିତି ଅଛି। ଘର ବାହାର ପଟର ଆବରଣଟି ସିମେଣ୍ଟରେ ହେଇଥିବା ସତ୍ତ୍ୱେ ଅଧିକାଂଶ 80 ଭାଗରୁ ଅଧିକ ଭାଗ ମାଟିରେ ତିଆରି। ଅନେକ ଘର ଅଛି ଆଉ କିଛି ଆମକୁ ଅଣବ୍ୟବହୃତ ଘର ପାଇଲେ। ପିଲାମାନେ ଦେଖିପାରୁଥିବେ, ପିଲାମାନେ କେମିତି ଖେଳୁଛନ୍ତି। ପିଲାମାନେ ସବୁବେଳେ ଖେଳିବାକୁ ହିଁ ଭଲ ପାଆନ୍ତି, କିନ୍ତୁ ଟିକେ ସ୍ୱାସ୍ଥ୍ୟ ସଚେତନତା ରହିଲେ ବହୁତ ଭଲ। ଯିବା ପୂର୍ବରୁ ସେମାନଙ୍କୁ ନିହାତି ଭାବରେ ଜଣେଇବି। ଆଉ ଅଣବ୍ୟବହୃତ ବାସଗୃହ ଭାବରେ ଆମ ନିକଟରେ ଦୁଇଟା ଘର ଅଛି। ଆଉ ଗାଁର ଲୋକମାନେ, ଗାଁର ଯୁବକ ଭାଇମାନେ ବହୁତ ସାହାଯ୍ୟ କଲେ। ସେମାନଙ୍କ ପାଇଁ ଆମେ ଅତି ସୁରୁଖୁରୁରେ କରିପାରିଲୁ। ଆମକୁ କେବେ ହେଲେ ମଧ୍ୟ ଜଣାପଡ଼ିଲା ନାହିଁ ଯେ ଦୂରତା ଏତିକି ଅତିକ୍ରମ କରିକି ଆମେ ଆସିଛୁ। ମା, ଏଇଟା କ'ଣ ମା? କି ଫଳ ଏଇଟା?
ତେଲ।
ଜଡ଼ା ଫଳ ସେମାନେ ଶୁଖେଇଛନ୍ତି ଆଉ ସେଥିରୁ ତେଲ ବାହାର କରିବେ। ସବୁ ସମୟରେ ଆମେ ଗୋଟେ କଥା ମନେ ରଖିବା, ପ୍ରକୃତିକୁ ଧରିକି ହିଁ ଆମ ମାଟିର ଆଦ୍ୟ ଜାତି, ଆମ ମାଟିର ରକ୍ଷକ ଆଦିବାସୀମାନଙ୍କ ଜୀବନ। ପ୍ରକୃତି ବିନା ସେମାନଙ୍କ ଜୀବନର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅର୍ଥହୀନ ଅଟେ। ଦେଖିପାରୁଥିବେ ସାନ ଛୁଆକୁ କେମିତି ମା ଗାଧଉଛନ୍ତି। ୟାଠାରୁ ସୁନ୍ଦର ଦୃଶ୍ୟ ବୋଧେ କିଛି ହେଇନପାରେ। ତେଣୁ ଯିବା ପୂର୍ବରୁ କିଛି ଯଦି ଅମ୍ଳାନ ସ୍ମୃତି ନେଇକି ଯଦି ଯିବି ଏ ମାଟିରୁ, ତାହା ହେଉଛି ଏଇ ସୁନ୍ଦର ଦୃଶ୍ୟ। ମା ସବୁବେଳେ ମା, ସେ ମାଟି ମା ହଉ କିମ୍ବା ଆମକୁ ଜନ୍ମ ଦେଉଥିବା ମା ହଉ। ସେଇଭଳି ଭାବରେ ଗୋଟେ ଆମ ସାମ୍ନାରେ ଗୋଟେ ଗୋଷ୍ଠୀ କେନ୍ଦ୍ର ଅଛି, ଯେଉଁଠାରେ କି ଲୋକମାନେ ବିଭିନ୍ନ ପ୍ରକାରର ପୂଜା ପର୍ବପର୍ବାଣୀ, ଯାନି ଯାତ୍ରା କିମ୍ବା କୌଣସି ପ୍ରକାରର ସେମାନଙ୍କର ଖୁସି ସମୟରେ ସମସ୍ତେ ଏକତ୍ରିତ ହୁଅନ୍ତି। ସେ ଘରର ବର୍ତ୍ତମାନ ମରାମତି ଆବଶ୍ୟକ। ତେଣୁ ମୁଁ ନିବେଦନ କରିବି ବିନମ୍ରତାର ସହିତ, ଏ ଘରକୁ ଅତି ଶୀଘ୍ର ଯଦି ମରାମତି କରିପାରିବା, ତାହେଲେ ଆହୁରି ସୁନ୍ଦର ଭାବରେ ହେଇପାରିବ। ସବୁଠାରୁ ବଡ଼ ଜିନିଷ ହେଉଛି ଆମର ୱାର୍ଡ ମେମ୍ବର, ସରପଞ୍ଚ ତଥା ଯିଏ ବି ଆମର ମୁଖ୍ୟ ଲୋକ, ପୁରୁଖା ଲୋକ, ଏମାନେ ସବୁ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା ତିନିଟା ଜିନିଷ। ଯଦି ଆମେ ଗ୍ରାସରୁଟ୍ ଲେଭେଲରେ ରହୁଛୁ, ଅର୍ଥାତ୍ ତୃଣମୂଳ ସ୍ତରରେ ରହୁଛୁ, ପାହାଡ଼ ପାଖରେ, ପାହାଡ଼ର ପାଦ ଦେଶରେ ଯଦି ରହୁଛୁ, ଯଦି ଆମର ଭବିଷ୍ୟତକୁ କିଏ ଯଦି ପରିବର୍ତ୍ତନ କରିପାରିବ, ତାର ମୂଳ ଜିନିଷ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସଚେତନତା। ସଚେତନତା ହେଉଛି ପ୍ରଥମ। ଯଦି ହବ, ତାହେଲେ ହିଁ ଆମ ମାଟି ଆଗକୁ ବଢ଼ିପାରିବ, ମାଟି ସୁନ୍ଦର ହେଇପାରିବ ଆଉ ଜୀବନଟି ସୁନ୍ଦର ହେଇପାରିବ। ଧନ୍ୟବାଦ ଓଡ଼ିଶା। ମୁଁ ଆଶା କରେ ଆପଣମାନଙ୍କୁ ମୋ କଥା ଭଲ ଲାଗିଲା, ମୋ ସ୍ୱର ଆପଣଙ୍କୁ ଆପଣଙ୍କ ହୃଦୟ ତନ୍ତ୍ରୀରେ ପହଞ୍ଚି ପାରିଲା, ଆପଣଙ୍କୁ ବିମୁଗ୍ଧ କରିପାରିଲା। ଆମେ ଆମ ମାଟିକୁ, ଆମ ଜିଲ୍ଲାକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଯଦି ପ୍ରତିଶ୍ରୁତିବଦ୍ଧ ହେବା, ତାହେଲେ ଆମ ମାଟିର ରକ୍ଷକ, ପ୍ରକୃତି ପୂଜକ ଆମ ଆଦିବାସୀମାନଙ୍କୁ ଖୁସିର ସହିତ ଆଗକୁ ବଢ଼େଇ ପାରିବା, ସଚେତନ କରେଇ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା। ନମସ୍କାର।